ପିଲାମାନେ, ଆଜି ଓଡ଼ିଶା ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗର ଶିକ୍ଷା ସଂଯୋଗ ଶିକ୍ଷାନୀତି ପଦ୍ଧତି ଯେଉଁ ଆରମ୍ଭ କରିଛନ୍ତି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ମୁଁ ଶ୍ରୀ ଯତୀନ କୁମାର ମହାନ୍ତ, ପାର୍ବତୀପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ, CRC Khuntapada, block Jhumpura, ଜିଲ୍ଲା କେନ୍ଦୁଝର। ଆଜି ମୁଁ ଶିକ୍ଷା ସଂଯୋଗ ମାଧ୍ୟମରେ ମୁଁ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳର ପାଠ 4 ର ଦଳ ଦଳ କରି ଗଣନ ଶିକ୍ଷାକୁ ମୁଁ ଶିକ୍ଷାଦାନ କରିବି। ପିଲାମାନେ, ତୁମେ ମୁଁ ଯାହା କହିବି ସେ ଅନୁସାରେ ତୁମେ କାର୍ଯ୍ୟକ୍ରମକୁ ଆଗେଇବା। ହଉ, ଠିଆ ହେଲ ପିଲାମାନେ ସମସ୍ତେ। ଆମେ ବୁଲିବା ଏମିତିକିରି ଆଗ ପଛ କରି ଠିକ ଛିଡ଼ା ହେଇକିରି ଛିଡ଼ା ହେଇଥାଅ, ହେଲା? ହଁ, ତାପରେ ମୁଁ ଗୋଟେ ଗୀତ ଗାଇବି, ତୁମେ ବି ସେଟା ଗୀତଟା ଗାଇବ, ହେଲା? ତାପରେ ଏମିତି ଚାଲିବା, ଚାଲିଲା ବେଳକୁ କ'ଣ ହବ ନା ତୁମେ ବି ଗୀତ ଗାଇବ, ବୁଝିପାରୁଛ ତ? ହଁ, ଆଉ କ'ଣ କହିବା ନା ଗୀତଟା ଆଗେ ଶୁଣ, ତୁମେ କ'ଣ କହିବ ତାପରେ ଯେ ଭାଇ ଯାଇଥିଲେ ବଜାର,
ଭାଇ ଯାଇଥିଲେ ବଜାର,
ଲଡୁ ଆଣିଥିଲେ ଅପାର,
ଲଡୁ ଆଣିଥିଲେ ଅପାର,
ତୁମେ ଖାଇବ କେତେ,
ତୁମେ ଖାଇବ କେତେ,
ଭାଇ କହିବେ ଯେତେ। ତୁମେ ସେଇଟା କେତେ କ'ଣ କହିବ? ଭାଇ କହିବେ ଯେତେ, ହେଲା ନା?
ଭାଇ କହିବେ ଯେତେ।
ହଁ, ଠିକ ଅଛି। ଭାଇ ଯାଇଥିଲେ ବଜାର,
ଭାଇ ଯାଇଥିଲେ ବଜାର,
ଲଡୁ ଆଣିଥିଲେ ଅପାର,
ଲଡୁ ଆଣିଥିଲେ ଅପାର,
ତୁମେ ଖାଇବ କେତେ,
ତୁମେ ଖାଇବ କେତେ।
ସେଇଟା କହିବନି, ତୁମେ ଖାଇବ, ମୁଁ କହିବି ତୁମେ ଖାଇବ କେତେ, ତୁମେ କହିବ ଭାଇ କହିବେ ଯେତେ, ହେଲା ନା? ହଁ, ଭାଇ ଯାଇଥିଲେ ବଜାର,
ଭାଇ ଯାଇଥିଲେ ବଜାର,
ଲଡୁ ଆଣିଥିଲେ ଅପାର,
ଲଡୁ ଆଣିଥିଲେ ଅପାର,
ତୁମେ ଖାଇବ କେତେ,
ଭାଇ କେତେ?
ଏକ। ଜଣେ ଜଣେ କରି ରହିଯାଅ। ହଁ, ଜଣେ ଜଣେ ଠିଆ ହେଇଗଲ। ଆଗରୁ ତ ଆମେ ଗଣି ଶିଖିଛେ, 1 2 3 4 5 6 7 8 100 ପର୍ଯ୍ୟନ୍ତ ଗଣି ଶିଖିଛେ ନା ନାହିଁ? ହଁ, ଠିକ ଅଛି। ତାହେଲେ ଏଠି କେତେ ଅଛି? ଏକ। ଇଏ କେତେ? ଇଏ କେତେ? ଇଏ କେତେ? ଇଏ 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 ଇଏ। ହଁ, ଏମିତି ଆମର। ୟା ପରେ ମୁଁ 2 କହିବି, 2 କହିଲେ 2 ଜଣ ଠିଆ ହବ, 3 କହିଲେ 3 ଜଣ ଠିଆ ହବ, 4 କହିଲେ 4 ଜଣ ଠିଆ ହବ, ନାଇଁ କି? ଏମିତି ଆମେ ଯିବା। ହଉ, ତାପରେ ବୁଲିବା। ଭାଇ ଯାଇଥିଲେ ବଜାର,
ଭାଇ ଯାଇଥିଲେ ବଜାର,
ଲଡୁ ଆଣିଥିଲେ ଅପାର,
ଲଡୁ ଆଣିଥିଲେ ଅପାର,
ତୁମେ ଖାଇବ କେତେ,
ଭାଇ କେତେ?
2। ହଁ, ଦୁଇ ଦୁଇ ଜଣ ରହିଯାଅ। ହଁ ହଁ, କେତେ ଜଣ ରହିଲ? ତୁ କେତେ ଜଣ ଅଛ? ଗୋଲଡୁମା? ହଁ, 1 2, ଏ 2, ଏ ଏ 2, ଏହାର ନାହିଁ ନାଇଁ କି? ତାହେଲେ ଏଠି କେତେ ହେଲେ? 2 2 2 ମିଶିଲେ କେତେ ହବ? ହଁ, ତାପରେ ତାପରେ 8, ନାଇଁ କି? ତାହେଲେ ଆଉ ଥରେ ବୁଲିବା। ଏଇଟା 2ରେ ଗଲା, ଏଇ 2ରେ ଟିକେ ଆଉ ଟିକେ 2ରେ। ଆଚ୍ଛା, କହିଲେ ଦେଖିବା, ତୁମର ସ୍କୁଲ ଆସିଲା ବେଳେ କଣ ପିନ୍ଧିକରି ଆସିଥାଅ ଗୋଡରେ? ଜୋତା। ସେ ଜୋତା କେତେଟା ଜୋତା ପିନ୍ଧିଥାଅ? ଦୁଇଟା। ଏ ଦୁଇଟାକୁ ଆମେ କଣ କହିବା? ହଳେ। ବାସ୍, ହଳେ ଚପଲ, ନାଇଁ କି? ଇଏ କେତେ ଫୁଲ କାନ ପିନ୍ଧିଛି? ଦୁଇ ହଳ ପିନ୍ଧିଛି, ହଳେ ପିନ୍ଧିଛି, ନାଇଁ କି? ଆଚ୍ଛା, ଇଏ କେ ଝାଲ କେତେ ହଳ ପିନ୍ଧିଛି ପାଇଝୁଲି? ହଳେ। ହଳେ କହିଲେ କେତେଟା? ଦୁଇଟା, ନାଇଁ କି? ବୁଝିପାରିଲେ ନା? ଆଚ୍ଛା, ତୁମର ବାପା ମାନେ ହଳ କରନ୍ତି ନା? କେତେଟା ବଳଦରେ ହଳ କରନ୍ତି? ସେ ଦୁଇଟାକୁ ଆମେ କଣ କହିବା? ହଳେ ବଳଦ, ନାଇଁ କି? ବୁଝିପାରିଲ ନା? ହଉ, ଠିକ ଅଛି। ତାହେଲେ ଆଉ ଥରେ ବୁଲିବା। ତାହେଲେ ଏକ ହଳ ଯେ କେତେଟା? ହଳେଟା ଦୁଇଟା, ଦୁଇଟାରେ ହଳେ, ନାଇଁ କି?
ହଁ, ଭାଇ ଯାଇଥିଲେ ବଜାର।
ଭାଇ ଯାଇଥିଲେ ବଜାର।
ଲଡୁ ଆଣିଥିଲେ ଅପାର।
ଲଡୁ ଆଣିଥିଲେ ଅପାର।
ତୁମେ ଖାଇବ କେତେ?
ଭାଇ
ତିନି। ହଁ, ଆଚ୍ଛା, ତାହେଲେ ଏଠି କେତେ ଜଣ ଅଛନ୍ତି? ତିନି। ଏଠି କେତେ? ତିନି। ତିନି କେତେ ହେଲେ? ଏଠି କେତେ ଅଛନ୍ତି? ନଅ। ତିନି ତିନି ଛଅ, ନଅ। ଆଉ ତିନି ମିଶିଲେ କେତେ ହେଇଯାଇଥାନ୍ତା ଏଠି? ଆଉ ହେଲେ 12। ତାପରେ କେତେ ହେଇଥାନ୍ତା?
15।
15। ବୁଝିପାରୁଛ ତ? ଆଚ୍ଛା, ତାହେଲେ ଆଉ ଥରେ ଏଇଟା ଯିବା। ଭାଇ ଯାଇଥିଲେ ବଜାର।
ଭାଇ ଯାଇଥିଲେ ବଜାର।
ଲଡୁ ଆଣିଥିଲେ ଅପାର।
ଲଡୁ ଆଣିଥିଲେ ଅପାର।
ତୁମେ ଖାଇବ କେତେ?
ଭାଇ
ଚାର। ଏଠି ଚାର କାଇ? ତୋ ଗୋଡ଼ ଭୁଲ ହେଇଗଲା କି ଦେଖ। ହଁ, ଏ ଗୋଡ଼ ନାଇଁ, ସେମିତି ନାଇଁ, ଛାଡ଼ି ଛାଡ଼ି। ହଁ, କେତେ? ଏକ, ଦୁଇ, ତିନି, ଏକ,
ଦୁଇ, ତିନି, ଚାରି।
ଚାରି ଚାରି କେତେ ହେଲା? ଏଠି କେତେ? ଆଠ। ବୁଝିପାରିଲ ନା? ହଉ, ତାହେଲେ ଆଉ ଥରେ ଯିବା ନା। ଭାଇ ଯାଇଥିଲେ ବଜାର।
ଭାଇ ଯାଇଥିଲେ ବଜାର।
ଲଡୁ ଆଣିଥିଲେ ଅପାର।
ଲଡୁ ଆଣିଥିଲେ ଅପାର।
ତୁମେ ଖାଇବ କେତେ? ପାଞ୍ଚ। ନାହିଁ। ଏଠି କେତେ ଜଣ ଅଛନ୍ତି ତୁମେ ଗଣିଲ? କମଲ ଗଣିଲ? ଏଠି କେତେ ଜଣ ଅଛନ୍ତି?
ପାଞ୍ଚ।
ପାଞ୍ଚ। ଗୋଟେ ଗୋଟେ କରି ଗଣିଲୁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ। ତାହେଲେ କଣ ଠିକ ହେଲା? ପାଞ୍ଚ ପାଞ୍ଚ 10 ପାଞ୍ଚ 15 ପାଞ୍ଚ 20 ପାଞ୍ଚ 25 ପାଞ୍ଚ ବାସ୍, ଏମିତି ଆମେ ଗଣି ଗଣି ଯିବା।
10। 15। 20। 25। 30।
ଇନେ ବସ, ଗୁଲେଇକିରି ବସିଲ। ହଁ, ଏଇ ଗୀତଟା କିଏ ଶିଖି ପାରିଲ? କିଏ କରିପାରିବ? ହାତ ଟେକ। କିଏ କରିପାରିବ? ଆୟୁଷ କଲୁ। ହଁ, ଏଠି ଠିକ ଇଏ ଦିଗରେ ବୋଲି ତୁ ଦେଖିବା। ବାସ୍, ହଁ, ମଝିରେ ଠିଆ କର।
ଭାଇ ଯାଇଥିଲେ ହାଟକୁ।
ବଜାରକୁ। ଭାଇ ଯାଇଥିଲା ବଜାର।
ଭାଇ ଯାଇଥିଲେ ବଜାର। ଭାଇ ଯାଇଥିଲେ ବଜାର। ଆଣିବେ ଅପାର।
ଲଡୁ ଆଣିବେ ଅପାର।
ଲଡୁ ଆଣିବେ ଅପାର। ଲଡୁ ଆଣିବେ ଅପାର।
ତୁମେ ଖାଇବ।
ତୁମେ ଖାଇବେ କେତେ? ତୁମେ ଖାଇବ କେତେ? ଭାଇ କେତେ?
ହଁ।
ଏକ।
ମାନେ ଜଣେ ଜଣେ ନାଇଁ କି? ହଁ, ଆଉ ଥରେ କହିଲେ ଦେଖିବା। ହଁ, ଭାଇ ଯାଇଥିଲେ
ବଜାର।
ଲଡୁ।
ଲଡୁ ଆଣିଲେ ଅପାର। ଲଡୁ ଆଣିଲେ ଅପାର।
ତୁମେ ଖାଇବ କେତେ?
ତୁମେ ଖାଇବ କେତେ? ଭାଇ କେତେ?
ହଁ, ଦୁଇ ଦୁଇ, ଏଠି ଦୁଇ। ହଁ, ହେଲା, ଦୁଇ ଦୁଇ କରି ଗଣି କରି ଦେଖେଇଦେଲୁ। ହଁ, ଦୁଇ ଦୁଇ ଗଣି କରି ଦେଖା। ଏକ। ଏଠି କେତେ ଜଣ ଅଛନ୍ତି?
ଦୁଇ।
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 କେତେଟା ଦୁଇ ଅଛି?
ଚାରିଟା।
ଚାରିଟା ଦୁଇ ନାଇଁ କି? ଗୋଟେ ଦୁଇ, ଦୁଇଟା ଦୁଇ, ତିନିଟା ଦୁଇ, ଚାରିଟା।
ଚାରିଟା।
ବୁଝିହେଲା ତ? ହଉ, ତାହେଲେ ବସ ଏବେ, ଏଇନା ବସ। ଆଉ ଗୋଟେ। ହଁ, ବୁଲେଇକିରି ବସିଲ। ହଉ, ଚିନୁ ଆସିଲୁ। ହଁ, ସବୁ ଛୁଆକୁ ତୁ ଦୁଇ ଦୁଇଟା କରିଦେ କାଠି, ଦୁଇ ଦୁଇ କରିଦେ। ହଁ, ଗଣି ଗଣି ଦେଲୁ ଦୁଇ ଦୁଇଟା। ସେମାନେ ଧରେଇ ଦେ। ହଁ, କେତେଟା ପାଇଲୁ?
ଦୁଇ।
ହଁ, ଭୁଲ ହବ ନାହିଁ। ହଁ। ହୁଁ, ଶୀଘ୍ର ଶୀଘ୍ର। ହୁଁ, ତୁ ନେଲୁ ଦୁଇଟା। ହୁଁ, ତାହେଲେ ଏଇଠି କିଏ କହିପାରିବ କେତେଟା କାଠି ଅଛି?
18ଟା।
18ଟା। ବାସ୍, ବଢିଆ ଛୁଆ, ଟିକେ ତାଳି ମାରିଦିଅ। କେତେଟା ଅଛି କାଠି? ହଁ, ଦୁଇ, 4,
6, 8, 10, 12, 14,
16, 18, ନାଇଁ କି?
18।
ହଉ, ଠିକ ଅଛି। କାଠି ନା ଦେଇଦେଲ, ତାହେଲେ 18ଟା କାଠି ଅଛି, ନାଇଁ କି? ହଁ, ଦେଲ ଆଉଥରେ। ହଉ, ଏଇନା ତୁ ଆସିଲୁ ଆୟୁଷ, ତୁ ତିନିଟା କରି କାଠି ଦେଇଦେଲୁ। ସମସ୍ତଙ୍କୁ ତିନିଟା କରି ଦେଇଦେ। ହୁଁ, ଘରେ ଦେ, ଶୀଘ୍ର ଶୀଘ୍ର ନେଇଯା, ଗୁଛେ କରି ନେଇଯା, ତିନିଟା କରି ଦେଇଦେ।
ଆରେ ଗୋଟେ ପକେଇଦେ।
ହୁଁ ହୁଁ, ଶୀଘ୍ର ଶୀଘ୍ର। ହୁଁ, ନିଅ ନିଅ, ଆଉ ନିଅ। ହୁଁ ହୁଁ, ଫୁର୍ତ୍ତି କର, ଫୁର୍ତ୍ତି କର। ହୁଁ ହୁଁ ହୁଁ, କେତେଟା ଦଉଛୁ? ତିନିଟା ଦବ। କେତେଟା ଦଉଛ?
ତିନିଟା।
ସମସ୍ତଙ୍କର ତିନିଟା କରି ପଡୁଛି ନା ବେଶୀ ପଡିଲା?
ଆଜ୍ଞା, ତିନିଟା।
ହଉ, ଠିକ ଅଛି। ହଁ, ତୁମେ ତିନିଟା ନେଇଯାଅ।
ତିନିଟା ନେଇଯା।
ହୁଁ, ତିନିଟା ହେଲା, ବସି ପଡ। ତାହେଲେ ଏଇଠି କେତେଟା କାଠି ହେଲା କିଏ କହିପାରିବ?
27ଟା।
27ଟା। ତୋର କେତେଟା ରହିଲା? ତୋ ପାଖରେ କେତେଟା?
ତିନିଟା।
ତୋ ପାଖରେ କେତେଟା? ତୋ ପାଖରେ କେତେଟା?
ତିନିଟା।
ତୋ ପାଖରେ କେତେଟା? 3 3 3 3। ସବୁଠି 3 ଅଛି ନା ନାଇଁ? ଅଛି। 3 3 3 3 6, 3 9, 3 12, 12 3 ନା, 12 3 15। ହଁ, ଜୋର କରି କହିବ ନା? ହଁ, 15 3 18, 3 21, 3 24, 3। ତାହେଲେ ଏଠି କେତେଟା ହେଲା ସମସ୍ତଙ୍କର? 27ଟା କାଠି ଅଛି, ବୁଝିପାରିଲ ନା? କେତେଟା ଅଛି? 27ଟା। ଦେଲ ଦେଖିବା, କାଠି ଦିଅ। ହଁ ହଁ, ଏଇ ଯୋଉ ସମସ୍ତେ ଏଇନା ନେଇଯାଅ, ଗଣି ଗଣି ତୁମେ ନେଇଯାଅ, ନିଜେ କରିବ ଦେଖିବା। ଏଇନା ଚାରିଟା କରି ନେଇଯାଅ। ହଁ,
2, 3, 4।
କେତେଟା କରି ଦେଲ? ଚାରିଟା କରି ସମସ୍ତେ ଚାରିଟା ନେଲ ନା? ଦେଖେଇଲ ମତେ କେତେଟା କରି ଅଛି ସମସ୍ତେ କାଠି ଦେଖ, କେତେଟା କରି ଧରିଛ? ତାହେଲେ ଏଇ ସମସ୍ତଙ୍କ କେତେଟା କାଠି ଅଛି ଟିକେ କିଏ କହିପାରିବ? 36ଟା। ବାସ୍, ବଢିଆ ଝିଅ, ତାଳି ମାରିଦିଅ। ହଁ, 4 4 8 4 12 4, 12 4 12 4 16। ହଁ, 16 4 20 4 24 4 28 4 32 4 36 ହେଲା। ତାହେଲେ ଏଇ ଚାରିଟାକୁ କଣ କହନ୍ତି? ଗଣ୍ଡା। ଗଣ୍ଡା, ଏକ ଗଣ୍ଡା ଯେ କେତେଟା? ଏକ ଗଣ୍ଡା ହେଲେ, ଚାରିଟା ହେଲେ ଏକ ଗଣ୍ଡା ହୁଏ। ଗଣ୍ଡା ଗଣ୍ଡା ଆମେ ହଳ ଶିଖିଥିଲେ ଆଗରୁ, କେତେଟାରେ ହଳ ହୁଏ? ଦୁଇଟାରେ ଏକ ହଳ। କେତେଟାରେ ଏକ ଗଣ୍ଡା ହଉଛି? ଚାରିଟାରେ। ଦୁଇ ଜଣଙ୍କର ଗାରେ ନା, ଏଇ ଜଣଙ୍କର ଗୋଟେ ଗଣ୍ଡା ହେଲା, ତାହେଲେ ଦୁଇ ଜଣଙ୍କର କେତେ ଗଣ୍ଡା ହବ? ଆଠଟାରେ କେତେ ଗଣ୍ଡା ହବ? ଦୁଇ ଗଣ୍ଡା। ଆଚ୍ଛା, ଏଇଠି ତୁମ ସମସ୍ତଙ୍କର କେତେ ଗଣ୍ଡା ଅଛି କିଏ କହିପାରିବ? ହାତ ଟେକ। 9 ଗଣ୍ଡା ଅଛି, ନାଇଁ କି? ଗଣ୍ଡେ, ଦୁଇ ଗଣ୍ଡା, ତିନି ଗଣ୍ଡା, ଚାରି ଗଣ୍ଡା, 5, 6, 7, 8, 9 ହେଲା ନା? ତାହେଲେ ହେଲା ଗଣ୍ଡା। ହଳ ଆଉ ଗଣ୍ଡା ଶିଖିଲ ନା ନାଇଁ? ହଉ, ଦିଅ କାଠିଆ ଦେଲ, ଦେଲ।
12।
ୟା ପରେ ତୁମକୁ ଆଉ ଏଇଠି ଦଉଛି। ହଁ, ଏଇଠି ତୁମେ ନେଇଯାଅ ସମସ୍ତେ, ଜଣକା 5ଟି କରି ନେଇଯାଅ ଗୋଡ଼ି। ହଁ, ଆରେ ଗୋଟେ ଜାଗାରେ ଗୋଟେ। ହଁ, କେତେଟା ନେଇଛ? ତୁମେ କେତେଟା ନେଇଛୁ? 5ଟା। ତୁମେ କେତେଟା ନେଇଛ? ଗଣିତ ଦେଖେଇଲ, 5ଟା ଅଛି ନା? ଠିକ ଅଛି। ହଁ, ତୁ କେତେଟା ନେଲୁ ଝିଅ? 5। ତୁ କେତେଟା ନେଇଛୁ ପୁଅ? 4ଟା। 5ଟା କହୁଛୁ, ଆଉ ଗୋଟେ ନିଅ। 5ଟା ଅଛି। ତୁମର କେତେଟା? ତୋର।